ଏବଂ ଏବର ସେଇ ସାଂସଦ ଶ୍ରୀମତୀ ଷଡ଼ଙ୍ଗୀ ଏକୁ ପ୍ରକଳ୍ପକୁ ନ୍ୟାସନାଲ ମନୁମେଣ୍ଟ ଅଥରିଟି ଆଇନର ଦ୍ୱାହି ଦେଇ ତାକୁ ବାଧା ସୃଷ୍ଟି କଲେ ଏବଂ ଶ୍ରୀକ୍ଷେତ୍ର ପରିକ୍ରମା ମଧ୍ୟ, ଯାହାଫଳରେ ପ୍ରକଳ୍ପ କାର୍ଯ୍ୟ କେନ୍ଦ୍ର ସଂସ୍କୃତି ମନ୍ତ୍ରାଳୟ ତାକୁ ବନ୍ଦ ରଖିବା ପାଇଁ ନିର୍ଦ୍ଦେଶ ଦେଲେ କେନ୍ଦ୍ର ସରକାର। ଜମି ଅଧିଗ୍ରହଣ ବାବଦ ଅର୍ଥ କିଛି ବିନିଯୋଗ ହେଇଛି ଯେଉଁମାନେ ପାଇଛନ୍ତି, ଏବଂ ସେମାନଙ୍କୁ ମଧ୍ୟ ଯେଉଁମାନେ ଅଧିଗ୍ରହଣ ବାବଦ ପଇସା ପାଇଛନ୍ତି, ଆପଣ ମନେ ଥିବ ଯେଉଁ ଭୂମି ପୂଜନ କାର୍ଯ୍ୟକ୍ରମ ହେଇଥିଲା ଲିଙ୍ଗରାଜ ମନ୍ଦିରର, ସେଥିରେ ଜମି ଅଧିଗ୍ରହଣ ହେଇଥିବା ଲୋକଙ୍କୁ ମଧ୍ୟ ସେ ସମ୍ପର୍କରେ ସତ୍ୱପତ୍ର ଦିଆଯାଇଥିଲା, ତାଙ୍କୁ ସମ୍ମାନ ପତ୍ର ଦିଆଯାଇଥିଲା, ଆଉ ଯେଉଁମାନେ ଏମିତି ବି ଦାନ କରିଥିଲେ ତାଙ୍କୁ ମଧ୍ୟ ଦିଆଯାଇଥିଲା। ପ୍ରକ୍ରିୟା, ଅଧିଗ୍ରହଣ ପ୍ରକ୍ରିୟା ନିଶ୍ଚିତ ଭାବେ ଚାଲୁଥିଲା ବୋଲି ଆପଣ ଯେହେତୁ ଅନୁମାନ କରିବେ। କିନ୍ତୁ ନ୍ୟାସନାଲ ମନୁମେଣ୍ଟ ଅଥରିଟିର ଆକ୍ଟର ଦ୍ୱାହି ଦେଇ ଯେଉଁ ବନ୍ଦ କରାଗଲା, ସେ ପ୍ରକଳ୍ପକୁ ଆହୁରି ବିଳମ୍ବ କରିଦେଲା ଏବଂ ଏ ସମ୍ପୂର୍ଣ୍ଣ ଭାବେ ସାଂସଦ ଶ୍ରୀମତୀ ଷଡ଼ଙ୍ଗୀ ଆଉ କେନ୍ଦ୍ର ସରକାରଙ୍କ ସଂସ୍କୃତି ମନ୍ତ୍ରାଳୟରେ ଏଥିରେ ତାଙ୍କର ଯଦି କାହାର ଦୋଷ ବହନ କରିବାକୁ ଅଛି, ତାହେଲେ ଏଇ ଦୁଇଟି ଗୋଟିଏ ଅନୁଷ୍ଠାନ, ଗୋଟିଏ କେନ୍ଦ୍ର ସରକାରଙ୍କ ସଂସ୍କୃତି ମନ୍ତ୍ରାଳୟ ଆଉ ମାନ୍ୟବର ସାଂସଦ ଶ୍ରୀମତୀ ଷଡ଼ଙ୍ଗୀ। ଯାହାଫଳରେ ପରବର୍ତ୍ତୀ କାଳରେ ସୁପ୍ରିମକୋର୍ଟର ହସ୍ତକ୍ଷେପ ଫଳରେ ସେଇ ଯେଉଁ କାର୍ଯ୍ୟ ଉପରେ ବନ୍ଦ ଥିଲା ବା କାର୍ଯ୍ୟ ଉପରେ ରୋକ ଲଗାଯାଇଥିଲା, ତାହା ଉଠିଲା ଏବଂ କାର୍ଯ୍ୟ ଚାଲିଲା। ଆପଣ ଲିଙ୍ଗରାଜ ମାର୍କେଟରୁ ଯେଉଁ ନୂଆ ରୋଡ଼ଟି ହେଉଛି ସେଇଠି ମଧ୍ୟ ହେଉଛି, ଯେଉଁଠି ପାର୍କିଂ ହେଉଥିଲା ସେଇଠି ମଧ୍ୟ ହେଉଛି। ତେଣୁ ବିଳମ୍ବର କାରଣ ଆପଣ ଏବେ ଆପଣଙ୍କ ପାଖରେ ସ୍ପଷ୍ଟ ପ୍ରତିମାନ କ'ଣ ପାଇଁ ହେଇଛି। ଦ୍ୱିତୀୟ କଥାଟି ହେଲା ଯେ ଏଇ ପ୍ରକଳ୍ପକୁ ନେଇକରି ବିଭିନ୍ନ ସମୟରେ ଯେତେବେଳେ ପ୍ରକଳ୍ପକୁ ତ୍ୱରାନ୍ୱିତ କରିବା ପାଇଁ ତତ୍କାଳୀନ ସାଂସଦ, ରାଜ୍ୟସଭା ସାଂସଦ ଶ୍ରୀଯୁକ୍ତ ପ୍ରସନ୍ନ ଆଚାର୍ଯ୍ୟ ଏବଂ ସେତେବେଳର କଟକର ଲୋକସଭାର ସାଂସଦ ଶ୍ରୀଯୁକ୍ତ ଭର୍ତ୍ତୃହରି ମହତାବ ଏବଂ ଏବର ରାଜ୍ୟସଭା ସାଂସଦ ଶ୍ରୀଯୁକ୍ତ ସସ୍ମିତ ପାତ୍ର, ଏମାନେ ଯେତେବେଳେ ଅନୁରୋଧ କଲେ ଏବର ସାଂସଦ ଶ୍ରୀମତୀ ଷଡ଼ଙ୍ଗୀଙ୍କୁ, ଭୁବନେଶ୍ୱରର ସାଂସଦ ସେତେବେଳେ ମଧ୍ୟ ସେ ଥିଲେ, ଯେ ଆସନ୍ତୁ ଯିବା କେନ୍ଦ୍ର ସଂସ୍କୃତି ମନ୍ତ୍ରୀଙ୍କୁ ଆମେ ଦେଖା କରିବା। ମାନ୍ୟବର ସାଂସଦ ଷଡ଼ଙ୍ଗୀ କେନ୍ଦ୍ରୀୟ ସେଣ୍ଟ୍ରାଲ ହଲରେ ବସିଥିଲେ। ସସ୍ମିତ ବାବୁ ତାଙ୍କୁ ଯାଇ ଅନୁରୋଧ କଲେ ଯେ ଉଭୟ ଶ୍ରୀ ଭର୍ତ୍ତୃହରି ବାବୁ ଏବଂ ପ୍ରସନ୍ନ ବାବୁ ଡାକୁଛନ୍ତି, ଆପଣ ଆସନ୍ତୁ କେନ୍ଦ୍ର ସଂସ୍କୃତି ମନ୍ତ୍ରୀଙ୍କ ପାଖକୁ ଯିବା, ଯେହେତୁ ଏ ଭୁବନେଶ୍ୱରର ପ୍ରସଙ୍ଗ, ଆପଣ ଉପସ୍ଥିତ କାମ୍ୟ। କିନ୍ତୁ ସିଏ ସମ୍ପୂର୍ଣ୍ଣ ଭାବେ ମନା କରିଦେଲେ, ଯାହା ଆପଣ ସସ୍ମିତ ବାବୁଙ୍କଠୁ ବୁଝିପାରିବେ ଯେ ମୁଁ ଗଲେ ମୁଁ ବିଜେପି ଏମ୍ପିଙ୍କ ସହିତ ଯିବି। ପରବର୍ତ୍ତୀ କାଳରେ ସୁପ୍ରିମକୋର୍ଟ ହସ୍ତକ୍ଷେପ ହେଲା ଫଳରେ ସେ ହେଲା। ବାକି ଆଉ ଟିକେ ଯୋଡ଼ୁଛି ଲିଙ୍ଗରାଜ ଆଇନ। ଲିଙ୍ଗରାଜ ଆଇନଟି 1954 ମସିହା ଯେମିତି ଶ୍ରୀ ଜଗନ୍ନାଥ ମନ୍ଦିର ଆଇନ ଭଳି ଲିଙ୍ଗରାଜ ମନ୍ଦିର ଯେହେତୁ ଏକାଦଶ ଶତାବ୍ଦୀର ମନ୍ଦିର, ପୁରୁଣା ମନ୍ଦିର, ସେଥିପାଇଁ ଏଠି ରୀତିନୀତି କ୍ରାନ୍ତି ସବୁ ବହୁତ ପୁରୁଣା। ତେଣୁ ତାକୁ ମଧ୍ୟ ସେଇଭଳି ପୁରୀ ଜଗନ୍ନାଥ ମନ୍ଦିର ଢାଞ୍ଚାରେ ସ୍ୱତନ୍ତ୍ର ଆଇନରେ ପରିସରଭୁକ୍ତ କରିବା ପାଇଁ ଉଦ୍ୟମ ହେଲା। କାରଣ କେବଳ ଶ୍ରୀ ଜଗନ୍ନାଥ ମନ୍ଦିର ଛଡ଼ା ବାକି ଯେତେ ଦେବାଦେବୀ ମନ୍ଦିର ଓଡ଼ିଶାର ଅଛି, ସବୁଗୁଡ଼ିକୁ ଓଡ଼ିଶା ହିନ୍ଦୁ ରିଲିଜିୟସ୍ ଏଣ୍ଡାମେଣ୍ଟ ଆକ୍ଟ ଅଧୀନରେ ଅଛି। କିନ୍ତୁ ଯେହେତୁ ସେଇ ଆକ୍ଟକୁ ଏ ମନ୍ଦିରଟି ଗୋଟିଏ ମାନେ ଯେଉଁ ହେଇଗଲାଣି ଲିଭିଂ ମନ୍ଦିର, ତ ଇଏ ନିଶ୍ଚିତ ଭାବରେ, ତେଣୁ ତାକୁ ଆହୁରି ସରଳୀକରଣ କରିବା ପାଇଁ, ଶ୍ରଦ୍ଧାଳୁଙ୍କୁ ଦର୍ଶନ ସୁଗମ୍ୟ କରିବା ପାଇଁ ଏବଂ ସୁବ୍ୟବସ୍ଥିତ କରିବା ପାଇଁ ଆଇନଟିର ଆବଶ୍ୟକତା ପଡ଼ିଲା ଏବଂ ତା ରାଜ୍ୟ ବିଧାନସଭାରେ ଅର୍ଡ଼ିନାନ୍ସ ଆକାରରେ, ଅଧ୍ୟାଦେଶ ଆକାରରେ ସର୍ବସମ୍ମତ କ୍ରମେ ସେତେବେଳେ ଯେଉଁମାନେ ବିଜେପି ଦଳ ସଦସ୍ୟ ଥିଲେ, ବିଜେଡ଼ି ଦଳ ଥିଲେ, କଂଗ୍ରେସ ଦଳ ସଦସ୍ୟ ଥିଲେ, ସ୍ୱାଧୀନ ଥିଲେ, ସମସ୍ତେ ସର୍ବସମ୍ମତ ଭାବେ ତାକୁ ସମର୍ଥନ କଲେ ଏବଂ ସେ କେନ୍ଦ୍ର ସରକାରଙ୍କ ସମ୍ମତି ଲାଭ କରିବା ପାଇଁ ଗଲା। କିନ୍ତୁ ଦୁଃଖର ବିଷୟ, ପରିତାପର ବିଷୟ, ଅନେକ ବାର ଅନେକ ବାର ଉଦ୍ୟମ ମୁଁ ବି ନିଜେ କରିଛି ଓ ସାଂସଦମାନେ ବି କରିଛନ୍ତି ବିଜୁ ଜନତା ଦଳର, କିନ୍ତୁ ବିଭିନ୍ନ ସମୟରେ କେନ୍ଦ୍ରର ସଂସ୍କୃତି ମନ୍ତ୍ରାଳୟ, ଗୃହ ମନ୍ତ୍ରାଳୟ, ଅର୍ଥନୈତିକ ବ୍ୟାପାର ମନ୍ତ୍ରାଳୟ ଏମାନେ ସ୍ପଷ୍ଟୀକରଣ ଲୋଡ଼ିଲେ। ଆଜି 4 ମାସରେ ଗୋଟେ ସ୍ପଷ୍ଟୀକରଣ ଗଲା, ପୁଣି 6 ମାସ ପରେ ଆଉ ଗୋଟେ ସ୍ପଷ୍ଟୀକରଣ ଆସିଲା। ଅତି କମରେ 8-10ଟା ସ୍ପଷ୍ଟୀକରଣ ହେଇଥିବ। ତାର ସବୁ ତତ୍କାଳ ଯେଉଁ ମୁଖ୍ୟ ଶାସନ ସଚିବ ଶ୍ରୀ ସୁରେଶ ମହାପାତ୍ର ମଧ୍ୟ ସେ ସ୍ପଷ୍ଟୀକରଣ ଦେଲେ। କିନ୍ତୁ ଏଭଳି ସ୍ପଷ୍ଟୀକରଣ ଆସିଲା ଯେ ଜାତୀୟ ପତାକା ଯେଉଁ ତିନିଟା ରଙ୍ଗ ଅଛି, ଏ ଆଇନଟା ତାର କେଉଁ ରଙ୍ଗ ବିରୋଧ କରିବ କି? ଏଭଳି ସ୍ପଷ୍ଟୀକରଣ କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କୁ ପଚାରିଲେ। ତାହା ରାଜ୍ୟପାଳଙ୍କ ଅଫିସ ଜରିଆରେ ଆସିଲା ଆଇନ ମନ୍ତ୍ରାଳୟକୁ, ଆପଣ ଆଇନ ମନ୍ତ୍ରାଳୟକୁ ପଚାରି ଦେଇପାରିବେ। ତେଣୁ ସିଏ ଶୀତଳ ଭଣ୍ଡାରରେ ପଡ଼ିଲା, ଏବେ ବି ପଡ଼ିଛି। ମୋର କହିବା କଥା, ଏବେ ତ ସେମାନେ କହୁଛନ୍ତି ଡବଲ ଇଞ୍ଜିନ୍ ସରକାର, ଏବେ ତ ଡବଲ ଇଞ୍ଜିନ୍ ସରକାର ଅଛି। ଆଉ ନବୀନ ପଟ୍ଟନାୟକ ସରକାର ଧୀମା ସରକାର ନଥିଲେ, ଗତିଶୀଳ ସରକାର ଥିଲେ। ଅନେକ କ୍ଷେତ୍ରରେ ସକ୍ରିୟ ଭାବରେ ଅନେକ କ୍ଷେତ୍ରରେ କାର୍ଯ୍ୟ ହେଇଛି। ଏକୁ ବର୍ତ୍ତମାନ ତ ଡବଲ ଇଞ୍ଜିନ୍ ସରକାର, କାଢ଼ି ଦିଅନ୍ତୁ ସେ ଶୀତଳ ଭଣ୍ଡାରୁ, ଉଷୁମ କରନ୍ତୁ ଏବଂ ତାକୁ ସାକାର କରନ୍ତୁ, ଜୀବନ୍ତ ରୂପ ଦିଅନ୍ତୁ। ପ୍ରଭୁ ଲିଙ୍ଗରାଜ ତାଙ୍କ ଉପରେ ଆଶୀର୍ବାଦ କରିବେ। ମୁଁ ପୁରା କହିଲି, ଅଧ୍ୟାଦେଶଟି ଗଲା ହେଲା କେନ୍ଦ୍ର ସରକାରଙ୍କୁ।
ଯୋଉ ଆପଣ
ମୋ ସମୟ କ'ଣ, ତାଙ୍କ ସମୟ କ'ଣ? କେନ୍ଦ୍ର ସରକାର ଅନୁମତି ଦେଇଥିବେ ନା। ଆଉ ମୋ ସମୟଟି କ'ଣ ଅଛି? ମୋ ସମୟଟି କ'ଣ? ମୋ ସମୟ ତ ଯଦିଓ ମୋ କହିବା କଥା ନାଇଁ, ଶୁଣନ୍ତୁ, ମୁଁ ସେଇଥିପାଇଁ କହୁଛି, ବିଧାନସଭା ସର୍ବସମ୍ମତ ଭାବେ ସୁପାରିଶ କଲା, କାହା ପାଖକୁ ଗଲା?
ଅପରାଜିତା
କେନ୍ଦ୍ର ସରକାରଙ୍କୁ ଗଲା। ସମୟ ଯେତେବେଳେ ସମୟ କଥା ଆପଣ ପଚାରୁଛନ୍ତି, ମୋର କହିବା କଥା ସ୍ପଷ୍ଟୀକରଣ ବି ଦିଆଗଲା, କିନ୍ତୁ ସ୍ପଷ୍ଟୀକରଣ ଦିଆଯିବା ସତ୍ତ୍ୱେ ଅନୁମତି ଆସିଲା। ଏ ତ ଏ କଥା ଆଉ କ'ଣ ଅଛି? ମୁଁ ପା କହୁଛି, ଏବେ ଶୀତଳ ଭଣ୍ଡାରରେ ପଡ଼ିଛି ସେଠି।
ପୂର୍ବରୁ ମଧ୍ୟ ମୁଁ ବନ୍ଦ କରିନାହିଁ।
ମୁଁ ପରା ହେଇଛି, ମୁଁ ପରା ଏଇ ମନୁମେଣ୍ଟ ଅଥରିଟି ଆକ୍ଟ ବିଷୟ ମିଡ଼ିଆରେ କହିଛନ୍ତି, ମିଡ଼ିଆରେ ନିଜେ କହିଛନ୍ତି, ତୁମେ ଆପଣମାନେ ଖୋଲୁନାହାନ୍ତି, ଆପଣ ଚ୍ୟାନେଲ ଆପଣ କାଣୁନାହାନ୍ତି।
ସେ କହୁଛନ୍ତି ମୁଁ ବନ୍ଦ କରିନଥିଲି, ମୋ ନାଁରେ ମିଥ୍ୟା ଅଭିଯୋଗ କରିଛନ୍ତି।
ଆଉ ମୁଁ ତ କହୁଛି, 2 ଜଣ ମନ୍ତ୍ରୀ, 2 ଜଣ ଏମପି ଥିଲେ, ସେ ଥିଲେ, ସେ 2 ଜଣ ଏମପି ପଚାରନ୍ତୁ। ମୁଁ ତ ତା ନାଁ କହୁଛି, କୁହନ୍ତୁ ନା, ସେ ଏମପି ମାନଙ୍କୁ କୁହନ୍ତୁ।